ଘରର ବଡ଼ ପୁଅ ମୁଁ, ମୁଁ ଆଗ ଅଷ୍ଟମୀ ହେବି।
ଆମେ ଶୁଣ, ଏଇ ଘରେ ବଡ଼ ପୁଅର ଯେତିକି ଅଧିକାର ଅଛି, ସାନ ପୁଅର ବି ସେତିକି ଅଧିକାର ଅଛି।
ଶଳା ବଡ ଭାଇକି ତୁ ତା କହୁଛୁ। ଶଳା ତୁ ସାନ ପିଲାଟେ ହେଇକି ବଡ ଭାଇ ଉପରେ ଚଢିକି କହୁଛୁ। ଆରେ ମନୋଜ, ତୁ ମନେ ଅଛି ଏଡ଼ିଟେ ହେଇଥିଲୁ ଯେତେବେଳେ ତୁ ଚଢିରେ ହଗି ଦେଇଥିଲୁ, ତୋ ବଡ ଭାଇଟା ଚଢିଟାକୁ ନେଇକି ଧୋଇ ଦେଇଥିଲୁ। ପୂଜା, ତମର ମନେ ଅଛି ତମେ କହିଥିଲ ମୋ ବଡ ପୁଅଟା ଅରୁଆ ପେଣ୍ଡି ହବ, ହେଲେ ଶଳା ସାନଟି ବାଦ ଖୋଜୁଛି, କହୁଛି ମୁଁ ଆଗ ହେବି। ଜଣେ ଘର ପୁଅ ତ, ତୁ ବଡ ପୁଅ ତ, ଅଷ୍ଟମୀ ହବ। ଏଇ ନିଅ ପଇସା, ଏଇ ଧ, ତୁ 1000 ଟଙ୍କା ଧ, ତୋ ବି ଜିନ୍ ପ୍ୟାଣ୍ଟ ସାର୍ଟ ଆଣିବୁ। ଆଉ ତୁ 100 ଟଙ୍କା ଧ, ତୋର ଚଡ଼ି ଖଣ୍ଡେ ଆଣିବୁ।
ତମେ ଠିକ କହିଛ ବାପା। ଏଇ ପଇସାରେ ଚଳି ଘରେ କିଣିବା ଅପେକ୍ଷା ଗାମୁଛା ପିନ୍ଧି ଗାଁରେ ନଙ୍ଗଳା ହେଇକି ବୁଲିବା କଥା।
ଆଜ୍ଞା ମାନେ ବଡ ପୁଅ ପାଇଁ ଅଷ୍ଟମୀରେ ଯାହା ଆଣିବ, ସାନ ପୁଅ ପାଇଁ ମଧ୍ୟ ତାହା ଆଣିବ। ନହେଲେ ଉଆ ପିଠା ଘରେ ଥିବ, ସାନ ପୁଅ ଗାମୁଛା ପକେଇ ଗାଁ ଦାଣ୍ଡରେ ଲଙ୍ଗଳା ହେଇକି ବୁଲୁଥିବ।
ଠିକ କଥା।
ବାପା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ।